ମେଷ ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Six of Pentacles, the Queen of Cups ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ବୁଦ୍ଧି ବିଚାର କରିକି ସବୁ କାର୍ଯ୍ୟ କରିବାକୁ ଅଛି, ନଚେତ ଯେ ଯେଉଁ ରୁଟିନ୍ ୱାର୍କ ଯାହାକୁ ଡେଲି କରିବେ, ଡେଲି ୱାର୍କ ଆଜି ବହୁତ ଭଲ ଭାବରେ କରିନିଅନ୍ତୁ। ସବୁବେଳେ ସବୁବେଳେ ସମାନ ନଥାଏ, ଏଣୁ ଅସୁବିଧା ବେଳେ ବି ଆମର ନିଜର ଦିନର ରୁଟିନ୍କୁ, ନିଜର କାମକୁ କରିନେଲେ ଇଏ ବି ଗୋଟେ ପଜିଟିଭ୍ ହେଇଥାଏ, ଆଗକୁ ବଢ଼ିଯିବେ। ପୁଣି ଆପଣ ତାପର କାମ କରିବେ ଠିକ୍ ଭାବରେ। ଆପଣଙ୍କୁ ଆଜି କେହି ଠକି ଦେଇପାରନ୍ତି। ବଡ଼ ଡିଲ୍ କଲାବେଳେ ଦେଖି ଚାହିଁକି ଡିଲ୍ କରନ୍ତୁ। ହେଲ୍ଥର ଆଜି କେୟାର ନିଅନ୍ତୁ। ଶତ୍ରୁ ଆଜି ସାମ୍ନାରେ ଥିବେ, ଜାଣି ବି ପାରିବେନି। ଯଦି ବି ଜାଣିଲେ ଆଲର୍ଟ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି କାମ ଦେବେ, କରିବା ପାଇଁକି ବାଧ୍ୟ ହେବେ। ଲୋନ୍ ଯଦି ଅଛି କିମ୍ବା ଆପଣଙ୍କର ଲୋନ୍ ସମ୍ବନ୍ଧିତ କାମ ଅଛି, ବି କରିନିଅନ୍ତୁ। କିନ୍ତୁ ଶତ୍ରୁକୁ ଏତେ ଡରିବାର ନାହିଁ। ଆଜି ଶତ୍ରୁକୁ ବି ଜୟ କରିବେ, କିନ୍ତୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ ସିଚୁଏସନ୍କୁ। ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ମଧ୍ୟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 5। ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Cups, the Knight of Cups, Four of Swords। ଆପଣ ଆଜି ରିଲାକ୍ସ ମୋଡ଼ରେ ରହିବେ, ଯାତ୍ରା ଭଲ ରହିବ। ପୁରା ଶାନ୍ତ ରହିକି କନଫିଡେନ୍ସ ଆଜି ବହୁତ ରହିବ ଆଜି ନିଜ ଉପରେ। ଆପଣ ଆଜି କିଛି ଫରକ ପଡ଼ିବନି କିଏ କ'ଣ କଲେ ବି। ଆପଣଙ୍କୁ ଆଜି ବିଭିନ୍ନ ସପୋର୍ଟ ମିଳିବ, ନହେଲେ ବି ଆଜି ମନ ଭିତରେ ବି କିଛି ଭୟ ନାହିଁ। ସେଥିପାଇଁ କୁହାଯାଏ, ଯଦି ନିଜ ଉପରେ ଆତ୍ମବିଶ୍ୱାସ ଯେଉଁମାନଙ୍କର ଦୃଢ଼ ଥାଏ, କିଛି ଆବଶ୍ୟକ ହୁଏ ନା। ସବୁର ପ୍ରଶ୍ନର ଉତ୍ତର ନିଜ ପାଖରେ ଥାଏ। ସବୁ କାମକୁ ଯେଉଁମାନେ ସ୍ୱାଭିମାନୀ ଲୋକ, ନିଜ କାମକୁ ନିଜେ କରନ୍ତି, ଅଲଗା ଉପରେ ଏତେ ନିର୍ଭର କରନ୍ତି ନାହିଁ, ଆଜି ସେଇ ଆଟିଚ୍ୟୁଡ଼ରେ ରହିବେ। ବହୁତ ବଢ଼ିଆ ଦିନ ଅଛି। ଯାତ୍ରାରୁ ଲାଭ ମିଳିବ, ପେପର କାମ ବି ଆଜି ହେଇଯିବ। ଆପଣଙ୍କର ଆଜି ରିଲେସନ୍ ମଧ୍ୟ ଆଜି ଭଲ ରହିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Cups, King of Swords ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ସବୁ ଛାଡ଼ି ଛୁଡ଼ିକି ଭାଗିବାକୁ ଯିବାକୁ ଚାହିଁବେ। ଯିବେ କୁଆଡ଼େ? ପୁଣି ସେ ବ୍ୟାକ୍ ଟୁ ପାଭିଲିୟନ୍ ବା ସେଇଠିକି ଆସିବାକୁ ପଡ଼ିବ। ସେଇଥିପାଇଁକି ଯାହା ହୁଏ ଭଲ ପାଇଁକି ହୁଏ। ଆପଣ ସାମ୍ନା କରନ୍ତୁ ଆଜି ଯାହା ବି ହେଉଛି। କେହି ଶତ୍ରୁତା କରିପାରନ୍ତି କିମ୍ବା ଆପଣଙ୍କୁ ଆଜି ଯେଉଁଟା ଦାୟିତ୍ୱ ତ ଅଛି, ଆପଣ ଭଲ ଭାବରେ ଭାବନ୍ତୁ, ଏଇ କାମଟା ନେଗ୍ଲେକ୍ଟ କରିଥିଲି, ପୁଣି ଆଜି ସାମ୍ନାକୁ ଆସୁଛି, ସେତେବେଳେ କରିଦେଇଥିଲେ ତ ହେଇଯାଇଥାନ୍ତା। ତେଣୁ ପେଣ୍ଡିଂ କାମକୁ ଆଜି ଆପଣ ବାଧ୍ୟ ହେବେ କରିବା ପାଇଁକି। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆଜି ସାମ୍ନାକୁ ଆସିବ, କରିବାକୁ ପଡ଼ିବ। କେହି ଲୋକ ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, ଆଜି କିଛି ଇସ୍ୟୁ ବି ହେଇପାରେ। ଯେଉଁମାନଙ୍କର ଲିଗାଲ୍ ଡିସ୍ପ୍ୟୁଟ୍ ଚାଲିଛି, ଆପଣ ବହୁତ ଆଲର୍ଟ ବି ରୁହନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ପାଖକୁ ଯିବାକୁ ପଡ଼ିବ। ଆପଣଙ୍କର କିଛି ଯଦି ପଶୁଙ୍କୁ ପାଳିଛନ୍ତି, ତାଙ୍କର କେୟାର ନିଅନ୍ତୁ। ସେମାନଙ୍କର ଆଜି କିଛି ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ପ୍ରେସର ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ ଖାଇବା ପାଇଁକି କିମ୍ବା କିଛି ମିଠା ବି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Two of Swords, the Page of Swords, the Magician card। ଆପଣଙ୍କର ଆଜି କିଛି ନା କିଛି ମ୍ୟାଜିକ୍ ହେବ। ଆପଣ ବି ଯେଉଁ କାମ କରୁଛନ୍ତି, ସେ କାମ ବି ବହୁତ ଭଲ ହେବ। ସମସ୍ତେ ଆପଣଙ୍କୁ ଆପ୍ରିସିଏଟ୍ କରିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ନିଜର କ୍ରିଏଟିଭ୍ ଗୁଣ ଆଜି ଅଧିକ ଆସିଯିବ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କୁ ନେଇକି ଆଜି ବହୁତ ଖୁସି ବି ପାଇବେ। ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ବି ମିଳିବ। ଅଫିସ୍ ମ୍ୟାଟର୍ ବି ଆଜି ଭଲ ରହିବ। ଆପଣ ଆଜି ମ୍ୟୁଜିକ୍ ଶୁଣିବା କିମ୍ବା ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ଯେଉଁ ଏଣ୍ଟରଟେନମେଣ୍ଟ ଅଛି, ଏଇ ଦିଗରେ ଯେଉଁମାନଙ୍କର ଆଜି ଇଣ୍ଟରେଷ୍ଟ ଅଛି, ଆଜି ଆପଣ ଏଇ ଦିଗ ବି ଆପଣଙ୍କ ପାଇଁକି ସପୋର୍ଟ ମିଳିଯିବ। ଯେଉଁମାନେ ଇଣ୍ଟେଲେକ୍ଚୁଆଲ କାର୍ଯ୍ୟ କରୁଛନ୍ତି, ହାଇ ଲେଭେଲର କାମ କରୁଛନ୍ତି, ଆପଣଙ୍କର ମାଇଣ୍ଡରେ ଆଜି ବହୁତ ପଜିଟିଭ୍ ଥଟ୍ସ ଆସିବ, ଯାହାଦ୍ୱାରା କି କିଛି କ୍ରିଏଟିଭ୍ କାମ କରିବେ। ନର୍ମାଲ କାମ କରୁଛନ୍ତି, ଆଜି କିଛି ତା ଦେହରେ କ୍ରିଏଟିଭ୍ ଟଚ୍ ଅପ୍ ଦେବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଜଳ ଚଢ଼ା ଅର୍ପଣ କରନ୍ତୁ। ସିଂହ।
ରାଶି, Two of Pentacles, Eight of Wands reverse ଆସୁଛି, Ten of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ବୁଦ୍ଧି ବିଚାର କରିକି କାମ କରିବାକୁ ଅଛି। ଆପଣଙ୍କୁ ଆଜି ମାଇଣ୍ଡକୁ ଆସିବ, ମୋତେ ମୋର ମୋ ଜାଗାରେ ମୁଁ ହିଁ କରିବି, ଆଉ କିଛି କୁଆଡ଼େ ଯିବି ନାହିଁ। ଠିକ୍ ଅଛି, ସେ ଯେତିକି ସମୟ ରହୁଛନ୍ତି, ଅଫିସରେ ହେଉ, ବିଜନେସ୍ ଜାଗାରେ ହେଉ କିମ୍ବା ଘରେ, ଯେଉଁ ଜାଗାରେ ରହୁଛନ୍ତି, ସେତିକି ବି ସମୟ ବି ବେଷ୍ଟ ୟୁଜ୍ କରନ୍ତୁ, କାମ ବି କରିନିଅନ୍ତୁ, ଇଏ ବି ଆଗକୁ ବଢ଼ିବ। ଆଳସ୍ୟ ଆସିଲେ ବା ଅଳସୁଆ ହେଲେ ଆପଣଙ୍କର କାମ ଆଜି ନେଗ୍ଲେକ୍ଟ ହେବ, ପୁଣି ଆଉ ଥରେ କରିବାକୁ ପଡ଼ିବ, ପୁଣି ସେତେବେଳକୁ ଆଉ ଗୋଟେ କାମ ଥିବ। ତେଣୁ ଯେଉଁ ମୁମେଣ୍ଟରେ କାମ କରିବାକୁ ଅଛି, ସେଇ ମୁମେଣ୍ଟ the best କରିଦିଅନ୍ତୁ। କଲେ କରିବା ଦ୍ୱାରା କ'ଣ ହୁଏ କି, ଯେତେବେଳେ ଆପଣଙ୍କୁ ରିଲାକ୍ସ ଟାଇମ୍ ଆସିବ, ସେତେବେଳେ ଆପଣ ଏନ୍ଜୟ କରିପାରିବେ। ନହେଲେ ଦୁଇଟା ଗୋଡ଼ରେ, ଦୁଇଟା ନାଁରେ ଦୁଇଟା ଗୋଡ଼ ଦେଲା ଭଳିଆ ଲାଗିବ, କଷ୍ଟ କିଛି ଆଜି ମିଳିବ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ଆଜି ଭଲରେ ହେଇଯିବ। ଆଜି ରୋଷେଇ ଘରେ କିଛି ସମୟ ଦେବେ, ରୋଷେଇର ସାମାନ କିଛି କିଣିବେ। ମହିଳାମାନେ ଆଜି କିଣାକିଣି କରିବେ, ଖାଇବା ପିଇବା ମଧ୍ୟ ଅଧିକ ଆଜି ସୁନ୍ଦର ଖାଇବା ବନେଇବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆଜି କିଛି ନୂଆ ପ୍ଲାନିଂ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Nine of Wands, Four of Pentacles, the Ace of Cups। Good news ମିଳିବ। ଆପଣ ମନକୁ ଆଜି କିଛି ନ୍ୟୁଜ୍ ଛୁଇଁଯିବ, ଯେଉଁଟା ଏକ୍ସପେକ୍ଟ କରିଥିଲେ ସେଇଟା ମିଳିବ। ଆପଣଙ୍କୁ ଆଜି କିଛି ଅର୍ଥ ମିଳିବ। ଅନେକ ଅପସନ୍ରୁ ଆପଣ ବେଷ୍ଟ ଅପସନ୍ ଆଜି ଚଏସ୍ କରିବେ। କାମ ତ ଭଲରେ ଭଲରେ ହେଇଯିବ, ଉତ୍ସାହୀ ରହିବେ, ପାଖାପାଖ ଜାଗାକୁ ଯାତ୍ରା ବି କରିବେ। ମିଟିଂ ଆଜି ସକ୍ସେସ୍ ହେବ। ଫୋନ୍ କିଣିପାରନ୍ତି ଯେଉଁମାନଙ୍କର ପ୍ଲାନିଂ ଅଛି, ଫୋନ୍ ଦ୍ୱାରା କାମ ବି ହେଇଯିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆଜି କିଛି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଅଫିସରେ ଏକ କଲିକ୍ ଆପଣଙ୍କୁ ଆଜି ହେଲ୍ପ କରିବେ। ମହିଳାମାନେ ଆପଣଙ୍କର ପଡ଼ୋଶୀଙ୍କ ସହିତ ଆଜି ଭଲରେ କଟିବ। ଆପଣଙ୍କର କୌଣସି କାହାକୁ ସାକ୍ଷାତ ଅଛି, କିଛି ଡିସ୍କସନ୍ ଅଛି, କିଛି ବି କାମ ଅଛି କରିବା ପାଇଁକି, ଏ କାମ ବି ଭଲ ହେଇଯିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଚଢ଼େଇମାନଙ୍କୁ ଆପଣ ଆଜି ଚଣା ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, the Death card, the Five of Pentacles। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ନଚେତ୍ କିଛି ଅର୍ଥରୁ ଅନର୍ଥ ହେଇପାରେ। ଆପଣ ମିସ୍ଅଣ୍ଡରଷ୍ଟାଣ୍ଡିଂ କାହା ସହିତ ହେଇପାରେ। ମନରେ କିଛି ଆପଣଙ୍କର ଆଜି କିଛି କଷ୍ଟ ଆସିବ। ଅବଶ୍ୟ ଜାଣିବେ, ପଜିଟିଭ୍ ଫିଲ୍ କରିବେ, ସବୁ ଠିକ୍ ଅଛି ଆପଣଙ୍କ ନିଜ ପାଇଁକି, କିନ୍ତୁ କିଛି ଝେଲିବାକୁ ପଡ଼ିବ, ଖର୍ଚ୍ଚ ହେଇପାରେ। ଆପଣ ଯାତ୍ରା କରିପାରନ୍ତି, ଆପଣ ଯେମିତି ଚାହୁଁଛନ୍ତି ସେମିତି ହେବନି। ମେଡ଼ିକାଲ ଯିବାର ପସିବିଲିଟି ଅଛି କିମ୍ବା ହେଲ୍ଥ ଇସ୍ୟୁ ଯଦି କାହାର ଅଛି ଘରେ କିମ୍ବା ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ବଢ଼ିଯିବ, ୟାକୁ ନେଇକି ଆଜି କିଛି ପୀଡ଼ା ପାଇବେ। ଆଜି ଅଧିକା ଖର୍ଚ୍ଚ ମଧ୍ୟ ଅଛି, ନିଦ ବି ଠିକ୍ ଭାବରେ ହେବନି। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, Three of Wands, Seven of Wands, Six of Cups। ଆପଣ ଆଜି ପିଲାଦିନର ମେମୋରି ସହିତ କନେକ୍ଟ ହେବେ। କିଛି ଉପହାର ମିଳିପାରେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ଆଜି ବହୁତ ସୁନ୍ଦର ବାଲାନ୍ସ କରିବେ ସିଚୁଏସନ୍କୁ। ଦୂରଦୃଷ୍ଟି ସମ୍ପନ୍ନ ଆଜି କିଛି ଷ୍ଟେପ୍ ନେବେ। ଖାଦ୍ୟ ଭଲ ମିଳିବ, କିଛି ଉପହାର ମିଳିବ, ପରିବାରରୁ ସପୋର୍ଟ ବି ମିଳିବ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦିଆ ଫୁଲ ଭଗବାନଙ୍କୁ ଆଜି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଏମ୍ପରର ରିଭର୍ସ ଆସୁଛି, Seven of Swords, the Justice card। A card indicate କରୁଛି କୌଣସି କାମକୁ ଯଦି ଆପଣ ତା ଦେହରୁ ନ୍ୟାୟ ଚାହୁଁଛନ୍ତି, ନ୍ୟାୟରେ କରିବାକୁ ଅଛି, ଠିକ୍ ଭାବରେ କରିଦିଅନ୍ତୁ, ରେଜଲ୍ଟକୁ ଭୁଲି ଯାଆନ୍ତୁ। ଆଜି ସେଇଭଳି କରିବାକୁ ଅଛି। ଆପଣ ଯଦି କାହା ସହିତ କଳି ଝଗଡ଼ା କରିବେ କିମ୍ବା ଆପଣଙ୍କର ରାଇଟ୍ସ ଖୋଜିବେ, ଆଜି ମୋର ଏଇଟା ଅଧିକାର ଅଛି, ମୁଁ ଏଇଟା କରିବାକୁ ଅଛି, ଆଜି କରନ୍ତୁ ନାହିଁ। ଛାଁ ଛାଁ ଆପେ ମିଳିବ, ତା ଟାଇମ୍ରେ ମିଳିବ। କୌଣସି କାମ ରେଜଲ୍ଟ ସମୟ ପୂର୍ବରୁ ମିଳିନଥାଏ, ସବୁର ଏକ ସମୟ ଥାଏ। ଆପଣଙ୍କୁ ଆଜି କିଛି କମ୍ପ୍ରମାଇଜ୍ କରିବାକୁ ଅଛି, ନଚେତ କାମ ବିଗିଡ଼ିଯିବ। ଖର୍ଚ୍ଚ ବାଚ ଖର୍ଚ୍ଚ ଆଜି ଅଧିକ ଅଛି। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। କୌଣସି କାମକୁ ନେଇକି ଆଜି କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ବାଡ଼େଇ ହେଇଯିବା କିମ୍ବା କିଛି ଗାଡ଼ିର ପ୍ରୋବ୍ଲେମ୍ ହେବା, ଗାଡ଼ିକୁ ବି ଭଲ ଭାବରେ ଚେକ୍ କରିକି ଯାତ୍ରା କରନ୍ତୁ। କେୟାରଫୁଲ୍ ଆଜି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ତୁଳସୀ ପାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the star card, beautiful card, the queen of wands, the queen of pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଯଦି ମିଟିଂ ଅଛି କିମ୍ବା ବହୁତ ଲୋକ ସହିତ ଆପଣ ଆଜି କାମ କରିବାକୁ ଅଛି, ପବ୍ଲିକରେ କାମ କରିବାକୁ ଅଛି, ଏ କାମ ଆଜି ଭଲରେ ଭଲରେ ହେଇଯିବ। ଏକ ବନ୍ଧୁ ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବେ, ଆପଣଙ୍କୁ କିଛି ଇନଫର୍ମେସନ୍ ମଧ୍ୟ ଦେବେ। ଯେଉଁ ପରିଶ୍ରମ କରିଥିଲେ ଆଉ ତା'ର ରେଜଲ୍ଟ ଆପଣଙ୍କୁ ମିଳିନଥିଲା, ଆଜି କିଛି ରେଜଲ୍ଟ ମିଳିବ। ଆପଣଙ୍କର ଯାତ୍ରାରୁ କିଛି ଲାଭ ମିଳିବ। ପାରିବାରିକ ଲାଇଫ୍ ବି ଭଲ ହେବ। ସବୁଠୁ ଭଲ ରହିବ ଆପଣଙ୍କର ଆଜି ଅଫିସ୍ ମ୍ୟାଟର୍। ଆପଣଙ୍କୁ ଆଜି କୌଣସି ଲୋକ କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଦେବେ, ଯେଉଁଟାକି ଆପଣଙ୍କର ଫେଭରରେ ରହିବ। ଆପଣଙ୍କୁ ଆଜି କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the devil card, the moon card। A card indicate କରୁଛି ଆପଣ ଗୋଟେ ଯେଉଁଟା କଥା ଭାବିଛନ୍ତି ସେଇ ଅନୁସାରେ ସବୁବେଳେ ହେବ କି? କେତେବେଳେ ହେଇଥାଏ ଆମ ମନର କଥା, କେତେବେଳେ ହେଇନଥାଏ। କେତେବେଳେ ସିଚୁଏସନ୍ ଅନୁସାରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଜି ସେଇଭଳି ସେମିତି ଅଛି। ଆପଣ ଆଜି ଅଫିସର ଯେଉଁ ଦାୟିତ୍ୱ ଅଛି, ଅଫିସର କାମ ଅଫିସ ଅନୁସାରେ କରନ୍ତୁ। ଆପଣଙ୍କ ଅନୁସାରେ କଲେ ଆଜି କିଛି ପ୍ରୋବ୍ଲେମ୍ ଆସିବ। କିନ୍ତୁ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଧୈର୍ଯ୍ୟର ସହିତ ଆଜି ଏଇ କାର୍ଯ୍ୟରୁ କିଛି କରନ୍ତୁ, ଛୋଟ ଷ୍ଟେପ୍ ନିଅନ୍ତୁ, ଆଗକୁ ଆପଣଙ୍କର ସେମିତି କିଛି ଯୋଗ ଅଛି। କିମ୍ବା ଯେଉଁମାନେ ବାହାରେ ଅଛନ୍ତି, ଆସିବାକୁ ଚାହୁଁଛନ୍ତି ନେଟିଭ୍ ଜାଗାକୁ, ଏଇଟା ବେଶୀ ଅଧିକ ଯୋଗ ଅଛି, କାରଣ ଲଗ୍ନାଧିପତି ଆପଣଙ୍କ ଲଗ୍ନରେ ଅଛନ୍ତି। ସେଥିପାଇଁ ହିଁ ଆପଣ ପରିବାରର ସହିତ କନେକ୍ଟ ରୁହନ୍ତୁ, ଆପଣଙ୍କୁ ଅଧିକ କିଛି ଲାଭ ମିଳିବ। ଆଉ ପରିଶ୍ରମ ଏଇ ସମୟରେ ବହୁତ କରିବାକୁ ଅଛି। ଯେଉଁମାନେ ପରିଶ୍ରମକୁ ଡରିବେ, ଆପଣଙ୍କର କିଛି ନା ପ୍ରୋବ୍ଲେମ୍ ହେବ। ଯେତେ ପରିଶ୍ରମ କରିପାରିବେ, ଶନି ଭଗବାନ ଆପଣଙ୍କର ଗୃହରେ ଅଛନ୍ତି, ସେଥିପାଇଁ କି ଆପଣଙ୍କୁ କିଛି ଅଧିକ କାମ କରିବାକୁ ପଡ଼ିବ। ଆଜି ଏଇ କଥାକୁ ରିଅଲାଇଜ୍ କରିବା ଆପଣଙ୍କର ଅତି ଜରୁରୀ, ଯାହାଦ୍ୱାରା କି ଯେଉଁଟା କାମ ହେଉନି ସେ କାମ ଆପଣଙ୍କର ପାଇଁକି ଆପଣ କିଛି ଦୁଃଖୀ ହେବେନି। ମୋତେ ଆଉ କିଛି କରିଦେବା, ଦେଖିବା କ'ଣ ହେଉଛି। ଏ ବିଶ୍ୱାସ, ଆତ୍ମବିଶ୍ୱାସ ଆଜି ଅଧିକ ଆଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, four of wands, three of pentacles, six of wands। ଆପଣଙ୍କର କୌଣସି କାମକୁ ଆପଣ ଭାବୁଥିଲେ ଏଇଟା ହେବ କି ହେବନି, ଆଜି ତା'ର ଆନ୍ସର୍ ମିଳିଯିବ। ଅଫିସରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେବେ, ଯାତ୍ରାରୁ କିଛି ଲାଭ ମିଳିବ। ଷ୍ଟୁଡେଣ୍ଟମାନେ ଆଜି ବହୁତ ଭଲ ଦିନ ଅଛି। ଆପଣ କୌଣସି ଚାପ୍ଟରକୁ, କଷ୍ଟ ଚାପ୍ଟରକୁ ଆରମ୍ଭ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏଇ ଚାପ୍ଟର ଆଗକୁ କେବେ ନା କେବେ ବହୁତ କିଛି ଲାଭ ମିଳିବ। ରିଲେସନକୁ ନେଇକି କିଛି କଷ୍ଟ ପାଉଥିଲେ, ରିଲେସନରୁ ଆଜି ଆପଣ ବାହାରି ଆସିବେ। କିଛି କଷ୍ଟ, କିଛି ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦୂର ହେବ। ଆପଣଙ୍କର ଏକ କାମ ଆଜି ତା'ର ଏକ କିଛି ଭଲ ରେଜଲ୍ଟ ମିଳିବ। କାମକୁ ନେଇକି ଆପଣ କିଛି ଟେନସନ୍ ଥିଲେ ଟେନସନ୍ରୁ ବାହାରି ଆସିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣ ଆଜି କିଛି ମିଟିଂ କରନ୍ତୁ। ଆପଣ ଯଦି ପାର୍ଟନର ବିଜନେସ୍ ସ୍ପେଶାଲି କରୁଛନ୍ତି, ପାର୍ଟନର ସହିତ କଥାବାର୍ତ୍ତା କରନ୍ତୁ, ଆପଣଙ୍କର କିଛି ଲାଭ ପାଇଁକି ଆଉ କିଛି ଏକ ବାଟ ମିଳିବ। ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି କିଛି ସ୍ପେଶାଲି ଖାଇବାକୁ ବି ମିଳିବ। ଆପଣଙ୍କର ସନ୍ତାନଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45।
ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ଲଗାନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।